ଯେଉଁ ଗତକାଲି ପ୍ରଳୟଙ୍କରୀ ବନ୍ୟା ଆସିଥିଲା ଅଚାନକ ଭାବରେ, ଆମ ଜାମକୁଣ୍ଡା ପଞ୍ଚାୟତର ଏଇ ଚଉଳାଶ୍ରମ ଲୋକମାନେ ଉଚ୍ଚ ସ୍ଥାନ ଥିଲେ। ତାଙ୍କର ଗତକାଲି ଯେଉଁ ଚୁଲି ଫୁଲି ଲାଗିନଥିଲା, ରାତିରେ ମଧ୍ୟ ଚୁଡ଼ା ବ୍ୟବସ୍ଥା କରିଥିଲୁ ଏବଂ ଆଜି ଚନ୍ଦ୍ରଶେଖର ଫାଉଣ୍ଡେସନ ଆଣ୍ଡ ଟ୍ରଷ୍ଟ ତରଫରୁ ଯେଉଁ ଗୋଟେ ପୁଡ଼ିଆ ବ୍ୟବସ୍ଥା କରାଯାଇଛି, ତେଣୁ ସେମାନେ ଆସି ଆମ ଗହଣରେ ପହଞ୍ଚନ୍ତି ଏବଂ ତାଙ୍କର ଯେ ପୁଡ଼ିଆ ଏ ଅସହାୟ ଲୋକଙ୍କୁ ପ୍ରଦାନ କରିବେ। ମୁଁ ଅନୁରୋଧ କରୁଛି, ତାଙ୍କର ଫାଉଣ୍ଡେସନ ତରଫରୁ ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କର ପୁଡ଼ିଆ ସେମାନଙ୍କୁ ପ୍ରଦାନ କରିବେ ଆମ ସମ୍ମୁଖରେ। ସେଥିପାଇଁ ବକ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ଚୌଧୁରୀକୁପ ଗାଁ। ଦେଖନ୍ତୁ, ପାଣି ଘେରରେ ସବୁ ବୁଡ଼ିକି ଅଛନ୍ତି ସମସ୍ତେ। ଏତେ ପ୍ରବଳ ବନ୍ୟା, ସୁଅ ବି ବହୁତ ଦୂରରେ ରହିଛି। ୟା ଭିତରେ ବହୁତ ଲୋକ ବସବାସ କରୁଛନ୍ତି। ବହୁତ ପାଣି ଘେରରେ ଆଜି ପ୍ରାୟତଃ 2-3 ଦିନ ହେଲାଣି ପାଣି ଭିତରେ ଲୋକ ରହୁଛନ୍ତି। ତାଙ୍କ ପାଖରେ କିଛି ବି ବ୍ୟବସ୍ଥା ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ଆମର ଚନ୍ଦ୍ରଶେଖର ଆଜାଦ ଫାଉଣ୍ଡେସନ ତରଫରୁ ଆମେ ଯେତିକି ପାରିଛେ ଆସି ସହଯୋଗ କରିଛେ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଟିକେ ସହଯୋଗ କରନ୍ତୁ। ସବୁ ବହୁତ ଲୋକ ବସବାସ କରୁଛନ୍ତି, ଏତେ ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ବି ପ୍ରଶାସନ ପହଞ୍ଚି ନାହିଁ। ତ ସମସ୍ତେ ଟିକେ ଚେଷ୍ଟା କରି ସମସ୍ତେ ଉଦ୍ଧାର କାମରେ ଲାଗନ୍ତୁ କି କେମିତି ଏବେ।